9 ମାସର ଝିଅକୁ କାଖରେ ଜାକି ନଈକୁ ଡେଇଁ ପଡ଼ିଲା ବାପ। ଝିଅଟି କଇଁ କଇଁ ହୋଇ କାନ୍ଦୁଥିବା ବେଳେ ତାର ପାଟିକୁ ଚିପି ଧରି ପାଣିକୁ ଡେଇଁ ପଡ଼ିଥିଲା। ଦେଖୁ ଦେଖୁ ଗଭୀର ସ୍ରୋତରେ ଭାସିଗଲେ ବାପ ଝିଅ। ହାତରେ 9 ମାସର କୁନି ଝିଅକୁ ନେଇ ଘରୁ ବାହାରିଥିଲେ ସ୍ୱାମୀ ସ୍ତ୍ରୀ। ଆଉ ନିଜର ଛୋଟ ସଂସାର ସହିତ କିଛି ସମୟ ଅତିବାହିତ କରିବାକୁ ବାହାରକୁ ବାହାରି ପଡ଼ିଥିଲା ବାପା। କିନ୍ତୁ କିଏ ଜାଣିଥିଲା ବାହାରକୁ ଯିବା ହେବ କାଳ, ଆଉ ନିଜ କୁନି ଝିଅ ସହିତ ଏମିତି କରିଦେବ ବାପା। ବାଇକ୍ ଅଧା ବାଟରେ ରଖି ନିଜ କୁନି କନ୍ୟା ସନ୍ତାନକୁ ଧରି ମାକୁ ଛାଡ଼ି ପୋଲ ଉପରେ ଡିଆଁ ମାରିଥିଲା ବାପା। ଆଉ ଯାହାକୁ ଦେଖି ମାଟି ଛାନିଆ ହୋଇଯାଇଥିଲା ଆଉ ପଛରେ ଦୌଡ଼ି ଦୌଡ଼ି କହୁଥିଲା, ମୋ କଥା ଟିକେ ଶୁଣ, ରହିଯାଅ, ଝିଅକୁ ନେଇ କୁଆଡ଼େ ଯାଉଛ? ସେ ଛୋଟ ପିଲାଟି ଡରି ଯାଉଛି, ତାକୁ ଛାଡ଼ିଦିଅ। ହେଲେ ସେ କିଛି ଶୁଣିନଥିଲେ ଆଉ ତାଙ୍କୁ ଯିଏ ଅଟକାଇବାକୁ ଚେଷ୍ଟା କରୁଥିଲେ ସେ ତାଙ୍କୁ ମଧ୍ୟ ଛାଡ଼ି ନଥିଲେ। ଆଉ ଦେଖୁ ଦେଖୁ ବାପା ସବୁ ସୀମା ଟପି ଯାଇଥିଲା। ମାଟି କିଛି ବୁଝିବା ଆଗରୁ ବାପା ନିଜ 9 ମାସର ଶିଶୁ କନ୍ୟାକୁ ଛାତିରେ ଜାବୁଡ଼ି ଧରି ନଦୀକୁ ଡେଇଁ ପଡ଼ିଲା। ଆଉ ସ୍ତ୍ରୀ ସେଠାରେ ଛିଡ଼ା ହୋଇ ଚିତ୍କାର କରୁଥିଲା, କିଏ କେଉଁଠି ଅଛ ଦୌଡ଼ି ଆସ, ମୋ ଝିଅ ଓ ମୋ ସ୍ୱାମୀକୁ ବଞ୍ଚାଅ। ହେଲେ କିଛି ସମୟରେ ମହିଳାଙ୍କ ସବୁ କିଛି ସରିଯାଇଥିଲା। ନିଜ ଝିଅ ଓ ସ୍ୱାମୀକୁ ପାଣିରେ ବୁଡ଼ି ଯିବାର ଦେଖୁଥିଲେ ମହିଳା, ହେଲେ କିଛି କରିପାରୁନଥିଲେ। ମୁଣ୍ଡ ପିଟି ପିଟି କାନ୍ଦୁଥିଲେ, କରୁଣ ଚିତ୍କାର ମଧ୍ୟ କରୁଥିଲେ। ହେଲେ ଆଉ ସେଇ ତାଙ୍କ ଚିତ୍କାର ଶୁଣି ମାଛ ଧରିବା ଲୋକମାନେ ଝିଅଟିକୁ ନଦୀ ପାଣିରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଆଉ ତା ମାକୁ ଦେଇଥିଲେ। ହେଲେ ଯୁବକଙ୍କୁ ପାଇନଥିଲେ। ତେବେ ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖବରର ତଦନ୍ତ ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବିଭାଗ ପାଣିରେ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସଦର ଥାନା ଉରାଲି ପଞ୍ଚାୟତର ସଇଢା ଗ୍ରାମ ନିକଟରେ ଥିବା ସିଢୁଆ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ଆଉ ଏମିତି ଘଟଣା ପାରିବାରିକ କଳହକୁ କେନ୍ଦ୍ର କରି ଘଟିଛି ବୋଲି ପରିବାର ଲୋକେ କହିଥିବା ବେଳେ କାଲି ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବହୁତ ଜୋରଦାର ଝଗଡ଼ା ହୋଇଥିଲା। ଆଜି ସେହି ଝଗଡ଼ାର ସମାଧାନ ହେବା ପରେ ନିଜ ଝିଅ ଓ ସ୍ତ୍ରୀ ସହିତ ବାହାରକୁ ଯାଇଥିବା ସମୟରେ ରାସ୍ତା ମଝିରେ ଗାଡ଼ି ରଖି ନଦୀ ପୋଲରୁ ତଳକୁ ଡେଇଁ ପଡ଼ିଥିଲେ। ତେବେ ପିଲାଟିକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବ୍ୟକ୍ତିଙ୍କର କୌଣସି ପତା ମିଳିନାହିଁ।
ସେ ବାପ ଝିଅ ଆସିଲେ ନଈ କୂଳକୁ। ମୁଁ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲା ପରେ ମୋତେ ବୋଲୁଆ ଫୋପାଡ଼ିଥିଲେ, ଉଠେଇଥିଲେ ମାରିବେ ବୋଲି, ଫୋପାଡ଼ି ନାହାନ୍ତି, ଉଠେଇଥିଲେ ମାରିବାକୁ।
କିଏ କିଏ ଆସିଥିଲେ ନଈ କୂଳକୁ?
ବାପ ଝିଅ ଆଉ ତାଙ୍କ ସ୍ତ୍ରୀ ପଛେ ପଛେ ଆସୁଥିଲେ କାନ୍ଦି କାନ୍ଦିକା। ମୋ କହିଲେ କି ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ମୁଁ କହିଲି, କ'ଣ ଝିଅକୁ ବଞ୍ଚାଅ? ନା, ମୋ ସ୍ୱାମୀ ନେଇଯାଉଛି ମୋ ଝିଅକୁ ମାରିବାକୁ, ବଞ୍ଚାଅ। ମୁଁ ତା ପଛରେ ଆସିଲି। ମୁଁ ତ ଆସିଲା ଭିତରେ ମୋତେ ବୋଲୁଅ ଉଠେଇଲେ ମାରିବେ ବୋଲି। ସ୍ୱାମୀ ଉଠେଇଲେ ମାରିବେ ବୋଲି ବୋଲୁଅ। ତାପରେ ମୁଁ କହିଲି, ତମେ ବୋଲୁଅ ମାରିଲେ ମୁଁ ବି ବୋଲୁଅ ମାରିବି।
ଟିକେ ଭାଇ ପାଟି।
ମୁଁ ବି ବୋଲୁଅ ମାରି, ମୋତେ ମାରି ଆସେ। ଏତିକି ଗଲା ଭିତରେ ସେ କରକୁ ପଳେଇଲେ। ସେ କରୁ ତଥାପି ସୁଅ କତି କଲେ, ତଥାପି ତାଙ୍କ ସୁଅ ପାଖକୁ ଗଲି।
କେମିତି ବଞ୍ଚେଇଲ ତାପରେ, କେମିତି କ'ଣ?
ତାପରେ ସେ ଛୁଆ ପାଣିରେ ଭାସିଲା। ଭାସିଲା ପରେ ସେତିକିବେଳେ ଦେଖିଲେ ସେଠୁ ଆମର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ଥିଲେ। ସେ ଦୌଡ଼ା ଦୌଡ଼ିଲେ ହେଇ ଛୁଆ ବୁଡ଼ି ଯାଉଥିଲେ, ଦୌଡ଼ିଆ ଦୌଡ଼ି ଆସିଲେ। ସେପଟେ ପଗଲା ଭାଇ, ମୁଁ ଆଉ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ତିନିଟା ପିଲା ସେଠୁ ଫଟାଫଟ ନଈକି ଡେଇଁଲୁ। ନଈକି ଡେଇଁଲା ପରେ ସେ ତା ହାତକୁ ତା ହାତକୁ ବଢ଼େଇ ବଢ଼େଇ ଲାଷ୍ଟକୁ ମୁଁ ତାକୁ ନେଇ ଆସି ଉପରେ।
ତାପରେ ସେ ତାଙ୍କ ସ୍ୱାମୀ ଯିଏ, ସେ କୁଆଡ଼େ ଗଲେ?
ତାଙ୍କ ସ୍ୱାମୀ ମଝି ନଈରେ ବୁଡ଼ିଗଲେ। ଦୁଇଥର ମୁଣ୍ଡ ଦେଖାଯାଇଛି, ତାପରେ ବୁଡ଼ିଲେ। ତାପରେ ଏପର୍ଯ୍ୟନ୍ତ ବି ଖୋଜା ଚାଲିଛି, ସେ ବି ଏପର୍ଯ୍ୟନ୍ତ ମିଳୁନାହାନ୍ତି।
କଟକରୁ ଜଗେଶ୍ୱର ବିଶ୍ୱାଳଙ୍କ ସହିତ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.